ଆମ ସହିତ ନିଜେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଯୋଡ଼ି ହେଉଛନ୍ତି। ସାର୍, ସ୍ୱାଗତ ଆପଣଙ୍କୁ କନକ ନ୍ୟୁଜ୍କୁ। ସାର୍, ଆପଣ ଫସିଥିଲେ ଏୟାର ଇଣ୍ଡିଆରେ, ସାର୍ କ'ଣ ପ୍ରକୃତରେ ଅସୁବିଧା ହେଇଛି?
ଏକ ତ ୱେଦର ଖରାପ ଥିଲା, ତେଣୁ ଟିକେ ଡିଲେ ହେଲା। କିନ୍ତୁ ବସେଇଲା ପରେ ସେମାନେ ଏତେ ଡିଲେ କଲେ, ଅନଅଡିଟେଡ ଡିଲେ କଲେ, ଆଉ ଲାଷ୍ଟରେ ସେମାନେ କହିଲେ ଯେ ଟେକ୍ନିକାଲ ସ୍ନେଜ୍ ଅଛି ବୋଲିକିରି। ତାରପରେ ସେଠୁ କିଛି ଦୂରକୁ ନେଲା ପରେ ସେଠୁ କହିଲେ ଫେର ଟେକ୍ନିକାଲ ସ୍ନେଜ୍ ଅଛି ଆଉ ଆମେ ପାର୍କିଂ ବେ କରୁଛୁ। ପାର୍କିଂ ବେ ରେ ନେଲା ପରେ ମଧ୍ୟ ବହୁ ସମୟ ଧରିକିରି ସେ ଅଟକେଇକି ରହିଲେ। ପାସେଞ୍ଜର କାଫି ହାରାସ ହେଲେ, ଖାଇବା ପିଇବା ପାଣି ଫାଣି କିଛି ନାହିଁ। ତେବେ ମୁଁ ସେକ୍ରେଟାରୀଙ୍କୁ, ସିଭିଲ ଏଭିଏସନ ସେକ୍ରେଟାରୀଙ୍କୁ କହିଛି, ଆପଣ ତାର ଉପରେ ଏନକ୍ୱାରି କରନ୍ତୁ ଆଉ ଆପଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ବୋଲିକିରି, ଆଉ ସେ ଗୋଟେ ଏନକ୍ୱାରି କରୁଛନ୍ତି ବୋଲିକିରି କହିଛନ୍ତି।
ସାର୍, ଆପଣ କେତେ ଘଣ୍ଟା ଫସିଲେ ତା ଭିତରେ?
ଫ୍ଲାଇଟ୍ ଭିତରେ ତ 3 ଘଣ୍ଟାର ଉପରେ ହେଲା, ଆଉ ସର୍ବମୋଟରେ 7 ଘଣ୍ଟାର ଡିଲେ ହେଲା।
ସାର୍, ବ୍ୟସ୍ତ ଲାଗିଲାନି ଆପଣଙ୍କୁ ଏତେ ସମୟ ଧରିକି ରହିଲେ?
ବ୍ୟସ୍ତ ତ ଲାଗିଲା ନିଶ୍ଚିତ ଭାବରେ, କିନ୍ତୁ ଆପଣ ଟେକ୍ନିକାଲ ସ୍ନେଜ୍ କହିଲା ପରେ ପ୍ରାୟ ବେଶୀ କିଛି କହିବାର ନଥାଏ। ତଥାପି କିନ୍ତୁ ତାଙ୍କର ଯୋଉ ମିସହ୍ୟାଣ୍ଡଲିଂ ହେଲା ବା ସେମାନେ ଯୋଉ ଡେରି କଲେ, ସେଥିପାଇଁ ବୋଲିକିରି ମୁଁ ଟିକେ ବିରକ୍ତି ପ୍ରକାଶ କରିଛି। ଆଉ ଏବଂ ମୁଁ ମୋର ଯେମିତି ମୋର ଦାୟିତ୍ୱ ହିସାବରେ ମୁଁ ସେକ୍ରେଟାରୀ ସିଭିଲ ଏଭିଏସନକୁ କଥାବାର୍ତ୍ତା କରିକିରି ଆଉ ମନ୍ତ୍ରୀଙ୍କର ବି ଦୃଷ୍ଟିକୁ ଏଇଟା ଆଣିଛି।
କିନ୍ତୁ ସାର୍, ଜଣେ କେନ୍ଦ୍ରମନ୍ତ୍ରୀ ବ୍ୟସ୍ତବହୁଳ ଜୀବନ ଭିତରେ ଆପଣ 7 ଘଣ୍ଟା ଯଦି ବିମାନ ବନ୍ଦର ଆଉ ବିମାନ ଭିତରେ ଫସିକି ରହିବେ, ସାଧାରଣ ଲୋକର ଅବସ୍ଥା ସାର୍ କେମିତି ହେଉଥିବ ଆପଣ ବି ଚିନ୍ତା କରିପାରୁଥିବେ।
ନାଇଁ, ସେଇଟା ନାଇଁ, ଏଇଟା ବିରଳ ହେଇଥିବ ବୋଲିକିରି ବ୍ୟତିକ୍ରମ ଗୋଟେ ଘଟଣା ହେଇଥିବ। ଏ ପ୍ରକାର ମୁଁ କେବେ ହେଇନାହିଁ। ଏଇଟା ଆଜି ପ୍ରଥମ ଥର ବୋଲିକିରି ଏତିକି ସମୟ ମୁଁ ଫସିକିରି ରହିଲା, ଡିଲେ କଲେ, ତ ସେଟା କଣ ପାଇଁ କଲେ ସେଥିପାଇଁ ବୋଲି ମୁଁ ଏନକ୍ୱାରି କରିବା ପାଇଁ ବୋଲି ସେକ୍ରେଟାରୀଙ୍କୁ ଅନୁରୋଧ କରିଛି।
ସାର୍, ଏୟାର ଇଣ୍ଡିଆ ସହିତ ଏମିତି ଘଟୁଛି ବାରମ୍ବାର, ଏଇ ଅଘଟଣ ପରେ ସମସ୍ତେ ଡରୁଛନ୍ତି ନା କଣ?
ଏଇଟା ଆପଣ ଏୟାର ଇଣ୍ଡିଆକୁ ଏଜ ଏ ହୋଲ କହି ହେବ ନାହିଁ। ଆପଣ ଗୋଟେ ଘଟଣାକୁ ନେଇକିରି ଟୋଟାଲ ଏୟାର ଇଣ୍ଡିଆକୁ ବଦନାମ କରିବା ଏଟା ଠିକ ନୁହେଁ। କିନ୍ତୁ ଏ ଆଜି କେସରେ ନିଶ୍ଚିତ ଭାବରେ ଏଇଟା ଗୋଟେ ମିସହ୍ୟାଣ୍ଡଲିଂ ହେଇଛି ବୋଲିକିରି ମୁଁ ଅନୁମାନ କରୁଛି।
ସାର୍, ଆପଣ ଏୟାର ଇଣ୍ଡିଆ ଡ୍ରିମଲାଇନରରେ ଅଘଟଣ ଘଟିଲା, ଆଜି 6ଟା ଡ୍ରିମଲାଇନର କ୍ୟାନସଲ ହେଇଛି, ଆପଣ ନିଜେ ବସିଥିଲେ ଗୋଟେ ଏୟାର ଇଣ୍ଡିଆ ଫ୍ଲାଇଟ୍ରେ, ତା ମଧ୍ୟ ଅସୁବିଧା ଅଛି। ତ କ'ଣ ଡରୁଛି ବର୍ତ୍ତମାନ ସମୟରେ କୌଣସି ରିସ୍କ ନେବା ପାଇଁ ଚାହୁଁନି ଏୟାର ଇଣ୍ଡିଆ, ସେଥିପାଇଁ?
ସେଇଟା ମୁଁ କହିପାରିବିନି, ସେଇଟା କହିପାରିବିନି। ମୁଁ ଏନକ୍ୱାରି ପାଇଁ ଡିମାଣ୍ଡ କରିଛି ଆଉ ଏନକ୍ୱାରି ହଉଛି। ଆପଣ ଏ ପ୍ରକାର ଗୋଟେ ଦୁଇଟା ଘଟଣାକୁ, ଏକା ଦୁକା ଘଟଣାକୁ ନେଇକିରି ବହୁତ ବଡ ଇଏ କରିବାଟା ଠିକ ନୁହେଁ। ଆଉ ମୁଁ ସେ ଟେକ୍ନିକାଲ ଲୋକ ବି ନୁହେଁ, ତେଣୁକରି ଏତେ କଥା କହିବାଟା ଠିକ ନାହିଁ। ହାରାସ ହେଲେ ଆଜି ଯାତ୍ରୀ, ଭୁବନେଶ୍ୱରରେ ଯାଉଥିବା ପାସେଞ୍ଜର ମାନେ, ଏଇଟା ମୁଁ ବି ଥିଲି ସେଥିରେ ଆଉ ମୁଁ ବି ହାରାସ ଫିଲ୍ କଲି।
ସାର୍, ଆପଣ ସାର୍ ଏବେ କୋଉଠି, କଣ କ୍ୱାର୍ଟରକୁ ପଳେଇ ଆସିଲେ ନା ଆଜି
ଏଇଟା ହିଁ ମୁଁ କହିପାରେ। ମୁଁ ବର୍ତ୍ତମାନ ମୁଁ ରାସ୍ତାରେ ଅଛି, ମୁଁ ଫେରି ଯାଉଛି କ୍ୱାର୍ଟରକୁ, ଫେରି ଯାଉଛି ମୋର ଦିଲ୍ଲୀ କ୍ୱାର୍ଟରକୁ।
କିନ୍ତୁ ସାର୍, ଯୋଉ ଲୋକମାନେ ଅଛନ୍ତି ବିମାନ ବନ୍ଦରରେ ସେମାନେ ଜାଣିନାହାନ୍ତି, ତାଙ୍କ ପାଖରେ
ତାଙ୍କୁ ତ ଡିବୋର୍ଡ କରାହେଇଛି, ତାକୁ କଣ କରିବେ ସେମାନେ ଡିସାଇଡ କରିବେ। ସେଟା ଫେର ବ୍ୟକ୍ତିଗତ, କିଏ କଣ କରିବ, ଫ୍ଲାଇଟରେ ଯିବ ନ ଯିବ କି ଫେରିବ, ସେଟା ତ ଥରେ ଡିବୋର୍ଡ ହେଇଗଲା ପରେ ସେଟା ତ ତାଙ୍କର ନିଜର ଇଚ୍ଛା ଅନୁସାରେ ସେଟା କରାଯାଏ।
ସାର୍, କାଲି ଆପଣ ଆସିବେ ଭୁବନେଶ୍ୱର, ଫେରିବେ ଅନ୍ୟ ବିମାନରେ ନା କଣ କରିବେ?
ନିଶ୍ଚିତ ଭାବରେ ମୁଁ କାଲି ଭୁବନେଶ୍ୱର ଯିବି, କିନ୍ତୁ ମୁଁ ଅଲଗା ଫ୍ଲାଇଟରେ ଯିବି, ଯେକୌଣସି ଫ୍ଲାଇଟରେ ଗୋଟେ କରିକିରି, ସେଥିରେ କିଛି ଅସୁବିଧା ନାହିଁ।
କିନ୍ତୁ ସାର୍, ସବୁ ଠିକ ଯେ, କିନ୍ତୁ ଲୋକଙ୍କୁ କମ୍ୟୁନିକେସନ ଠିକ ସେ ଦିଆଯାଉ ନାହିଁ, କଣ ହବ ନ ହବ ଏଇ ସମ୍ପର୍କରେ
ସେଇଟା ତ ସେଇ କଥାଟାକୁ ହିଁ ତ ମୁଁ ଏନକ୍ୱାରି କରିବା ପାଇଁ ବୋଲିକିରି କହିଲି ଯେ କାହିଁକି ଏ ପ୍ରକାର ହାରାସ କଲେ, ଆପଣ ଦେଖନ୍ତୁ ବୋଲି କହିଛି ତାଙ୍କୁ ସେକ୍ରେଟାରୀକୁ, ଆଉ ସେକ୍ରେଟାରୀ ଦେଖିବେ ବୋଲି କହିଛନ୍ତି।
ସାର୍, ଅନ୍ୟ ଭିଆଇପି ମାନେ ମଧ୍ୟ ରହିଥିଲେ, ଡାକ୍ତର ସୁବ୍ରତ ଆଚାର୍ଯ୍ୟଙ୍କ ସହିତ ମଧ୍ୟ ଆମେ କଥା ହଉଥିଲୁ, ପେସେଣ୍ଟ ମଧ୍ୟ ସାର୍ ଥିବେ ଏମିତି?
ହଁ, ବହୁତ ଲୋକ, ବହୁତ ଇମ୍ପୋର୍ଟାଣ୍ଟ ଲୋକ ଥିଲେ ସେଥିରେ, ନୋ ଡାଉଟ। କିନ୍ତୁ ପାସେଞ୍ଜର ତ ପାସେଞ୍ଜର ହେ ନା, ସମସ୍ତେ ହିଁ ଇମ୍ପୋର୍ଟାଣ୍ଟ ଲୋକ।
ସାର୍, ବିମାନ ଯାତ୍ରାକୁ ଆମେ ଟିକେ ଖାମଖିଆଲି ନେଇଯାଇଛନ୍ତି କି ପ୍ରତ୍ୟେକ ଯୋଉ କମ୍ପାନୀ ବିମାନ ଚଳାଚଳ କ୍ଷେତ୍ରରେ କାମ କରୁଛନ୍ତି?
ନାଇଁ, ଏ ପ୍ରକାର କଥା ମୁଁ କହିବାଟା ଉଚିତ ହବ ନାହିଁ, ଏ ପ୍ରକାର କଥାଟା ଉଚିତ ହବ ନାହିଁ। ଆପଣ ଇଏ ଆକାରରେ ମୁଁ ଆଜି ହାରାସ ହେଲି ଆଉ ଲୋକ ହାରାସ ହେଲେ ମୋର ସାଙ୍ଗରେ, ତ ସେଥିପାଇଁ ବୋଲି ମୁଁ ଦୁଃଖିତ ବି ଅଛି। ଆଉ କିନ୍ତୁ ମୁଁ ସେକ୍ରେଟାରୀଙ୍କୁ କହିଛି ଯେ ଆପଣ ଏଟା ଏନକ୍ୱାରି କରନ୍ତୁ ବୋଲି।
କିନ୍ତୁ ସାର୍, ଛୋଟ ଛୁଆ ଥିବେ, ରୋଗୀ ମଧ୍ୟ ଥିବେ, ଏତେ ସମୟ ଧରିକି ବସିଲା ପରେ
ଛୋଟ ଛୁଆ ଥିଲେ, ବହୁତ ହଇରାଣ ହେଲେ, ରୋଗୀ ଥିଲେ, କାଫି ଲୋକ ହଇରାଣ ହେଲେ, କିନ୍ତୁ ଯାହା ହଉ।
ଠିକ ଅଛି ସାର୍, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଲୋକଙ୍କର ଅସୁବିଧା ପ୍ରତି ଆପଣ ମଧ୍ୟ ଦେଖିଛନ୍ତି ଏବଂ ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଆମ ସହିତ ଯୋଡ଼ି ହେଇଥିବାରୁ। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଆମ ସହିତ ଯୋଡ଼ି ହେଇଥିଲେ, ତାଙ୍କର ଅଭିଜ୍ଞତା ମଧ୍ୟ କହୁଥିଲେ, ଅନୁଭୂତି ମଧ୍ୟ କହୁଥିଲେ ସେ ବିମାନ ସହିତ, ଆଉ ଆକୁ ନେଇକି ମଧ୍ୟ ସେ ଦୁଃଖ ପ୍ରକାଶ କରିଛନ୍ତି। ଏ ସମ୍ପର୍କରେ ମଧ୍ୟ ଯେ ସେକ୍ରେଟାରୀ ରହିଛନ୍ତି ସିଭିଲ ଆଭିଏସନର, ତାଙ୍କ ସହିତ ମଧ୍ୟ ସେ କଥା ହେଇଛନ୍ତି। ଏ ଘଟଣାର ଗୋଟେ ତଦନ୍ତ ହେବାର ଆବଶ୍ୟକତା ମଧ୍ୟ ରହିଛି, କାହିଁକି ଏଭଳି ଏକ ସ୍ଥିତି ସୃଷ୍ଟି ହେଲା। ଆଉ କିଛି ଚିତ୍ର ଦର୍ଶକ ବନ୍ଧୁ ସାମ୍ନାକୁ ଆସିଛି, ଏ ଲୋକମାନଙ୍କ ଭିତରର ବ୍ୟସ୍ତତା ଏବଂ ସମସ୍ତେ କିଏ କୋଉଠିକି ଫୋନ୍ କରୁଛି, କିଏ ଏ ପରିସ୍ଥିତିକୁ ନେଇକି ମନ ଭିତରେ କ୍ରୋଧ ଜାଗ୍ରତ ହେଉଛି, ଉତ୍ତେଜନା ମଧ୍ୟ ପ୍ରକାଶ ପାଉଛି ଯେ କ'ଣ କରିବେ କ'ଣ ନ କରିବେ ସେମାନେ ଜାଣିପାରୁନାହାନ୍ତି। ଛୋଟ ଛୁଆ ଅଛନ୍ତି, ମହିଳା ଅଛନ୍ତି, ବରିଷ୍ଠ ନାଗରିକ ମଧ୍ୟ ଅଛନ୍ତି। ଏମିତି ସ୍ଥିତିରେ ଯାତ୍ରୀମାନଙ୍କ ଭିତରେ ଢେର ଅସନ୍ତୋଷ ରହିଛି, ଯାହା ସ୍ପଷ୍ଟ ଅନୁମେୟ ହେଉଛି ଇଏ ଭିଜୁଆଲ୍ସରୁ, ସେମାନଙ୍କର ପ୍ରତିକ୍ରିୟାରୁ। କେନ୍ଦ୍ରମନ୍ତ୍ରୀ ବି ଆମ ସହିତ ଯୋଡ଼ି ହେଇକି ଥିଲେ।
इसको हाईएस्ट लेवल में बताइए, ये इनका ऑपरेशन मैनेजर को हड़काइए। हाँ, नहीं यार, इंडिया का नहीं, ये 2489। हाँ, ये फ्लाइट नंबर है 2489, भुवनेश्वर फ्लाइट। हाँ,